ଅର୍ଶ ଡଲାର ପ୍ରତ୍ୟର୍ପଣ ପାଇଁ ଉଦ୍ୟମ କରିବ ଭାରତ। କାନାଡାରେ ଗିରଫ ହୋଇଥିବା ଖାଲିସ୍ତାନୀ ଆତଙ୍କବାଦୀ ଅର୍ଶଦୀପ ସିଂ ଗିଲ୍ ଓରଫ ଅର୍ଶ ଡଲ୍ଲାକୁ ଭାରତ ପ୍ରତ୍ୟର୍ପଣ ପାଇଁ କୂଟନୈତିକ ସ୍ତରରେ ଉଦ୍ୟମ ହେବ ବୋଲି ସୂଚନା ଦେଇଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ। ଗତ ନଭେମ୍ବର 10 ତାରିଖରେ ଏକ ଗୁଳିକାଣ୍ଡ ମାମଲାରେ କାନାଡା ପୋଲିସ ଅର୍ଶ ଡଲ୍ଲାକୁ ଗିରଫ କରିଥିଲା। ଏହି ଗିରଫଦାରୀ ସମ୍ପର୍କରେ କାନାଡାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ମୃତ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ଘନିଷ୍ଠ ସହଯୋଗୀ ଭାବରେ ଜଣାଶୁଣା ଅର୍ଶ ଡଲ୍ଲାକୁ ଅକ୍ଟୋବର 28 ତାରିଖରେ କାନାଡାର ମିଲ୍ଟନ ଟାଉନରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ଗିରଫ କରାଯାଇଛି। କାନାଡାରେ ରହି ଅପରାଧ ସାମ୍ରାଜ୍ୟ ଚଲାଉଥିବା ଅର୍ଶଦୀପକୁ ଗିରଫ କରିବା ପାଇଁ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ହେଲେ କାନାଡା ସରକାର ଭାରତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅର୍ଶଦୀପ ଭାରତରେ ପ୍ରାୟ 50ଟି ଅପରାଧ ମାମଲାରେ ସାମିଲ ଅଛି। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ଅର୍ଶଦୀପ ଖାଲିସ୍ତାନୀ ଟାଇଗର ଫୋର୍ସର କାମଚଳା ମୁଖ୍ୟ ଭାବରେ କାମ କରୁଛି।